ଦେଖିପାରୁଥିବେ, ଆମ ପାଖରେ ବହୁତ ସାରା ପେପର ପ୍ଲେଟ ମେସିନ ଅଛି। ନର୍ମାଲି ଆପଣ ତ ମାର୍କେଟରେ ବହୁତ ସାରା ପେପର ପ୍ଲେଟ ମେସିନ ଦେଖୁଥିବେ, ରିଭ୍ୟୁ ବି ଦେଖିଥିବେ। ବଟ୍ ଯଦି ଆପଣ ବି ପେପର ପ୍ଲେଟ ମେସିନର ବ୍ୟବସାୟ ଷ୍ଟାର୍ଟ କରିବା ପାଇଁ ଚାହୁଁଥିବେ, କିନ୍ତୁ ଏ ଭିତରେ କିଛି ମୁଁ ଆପଣଙ୍କୁ ନଲେଜ ସେୟାର କରିବି ଆପଣଙ୍କ ସହିତ, ଯେ ଆମ ସହିତ ସାର୍ ଅଛନ୍ତି। ତ ଆପଣ ଦେଖିଲା ପରେ ଭାଇ ନିଶ୍ଚିତ ହେଇପାରିବେ କି ହଁ ଭାଇ, ଚલો ମୁଁ ବି ଗୋଟେ କରିବି। କାହିଁକିନା ବହୁତ ସାରା ଭିଡ଼ିଓ ଦେଖୁଥିବେ, ଆର ପ୍ରାଇସ୍ କେତେ, ରିଭ୍ୟୁ କେତେ, ଏମିତି କିଛି ଜିନିଷ ଅଛି ଯାହାକୁ ଜାଣିବାଟା ନିହାତି ଜରୁରୀ। ଜାଣିଲା ପରେ ହିଁ ତେବେ ଆପଣ ମଧ୍ୟ ୟାକୁ ଷ୍ଟାର୍ଟ କରିବେ ଯଦି, ବହୁତ ସାରା ବେଟର ହେବ। ନହେଲେ ତ ମାର୍କେଟରେ ତ କିଏ କେତେ ପ୍ରକାର ଭିଡ଼ିଓ ବନାଉଛନ୍ତି। ପେପର ପ୍ଲେଟ ମେସିନ ତ ଅଲରେଡି ଆପଣ ଦେଖିଥିବେ। ଫିର ବି ଆର ସିଙ୍ଗଲ ଡାଇ ଅଛି, ଡବଲ ଡାଇ ଅଛି, କେମିତି ୱାର୍କ କରୁଛି, କେମିତି ଆପଣ ବିଜନେସକୁ ଆଗକୁ ବଢ଼ାଇବେ, ଯିଏକି ଆମ ସହିତ ସାର୍ ଜଣ ଅଛନ୍ତି, ସେ ଆପଣଙ୍କୁ ଜଣେଇଲା ପରେ ତେବେ ନିହାତି ଦେଖନ୍ତୁ, ମୁଁ କହିବି ସତରେ ମଜା ଆସିବ। ଭିଡ଼ିଓ ବ୍ୟବସାୟ କରନ୍ତୁ ୟା ତ ନ କରନ୍ତୁ, ଇନଫର୍ମେସନ ତ ସବୁବେଳେ ନିଅନ୍ତୁ। ତ ସାର୍ ନମସ୍କାର।
ନମସ୍କାର।
ଆଉ ଜଣାନ୍ତୁ ଆମର ଭିଉର୍ସ ମାନଙ୍କୁ, ଫାଷ୍ଟ ଆପଣଙ୍କ କମ୍ପାନୀର ନାମ କୁହନ୍ତୁ ଆଉ କେମିତି ଜଣେ ସଫଳ ହେଇପାରିବେ। ପେପର ପ୍ଲେଟ୍ ତ ବହୁତ ସାରା ୟୁଟ୍ୟୁବରେ ଅଛି, ବଟ୍ ଆପଣଙ୍କ ଠାରୁ ଆମେ କିଛି ଆଶା କରୁଛୁ ଏମିତି ଯାହାକୁ ଦେଖିଲା ପରେ ଯିଏ ସିଓର ହେଇପାରିବେ ଭାଇ ମୁଁ ତ କରିବି, ତ କିଛି ବି ତ ନଲେଜ ଦିଅନ୍ତୁ ଆପଣ।
ସାର୍ ଦେଖନ୍ତୁ, ଅଫିସଟା ରିଓଟେକ୍ ଓଭରସିଜ୍ ପ୍ରାଇଭେଟ ଲିମିଟେଡ୍ କମ୍ପାନୀ।
କମ୍ପାନୀ, ଆଚ୍ଛା।
ଭୁବନେଶ୍ୱର ଶହୀଦ ନଗର ଇନଫୋ ପାର୍କ ପାଖରେ ଅଛି ଅଫିସଟା। ପ୍ଲଟ୍ ନମ୍ବର 92, ବାଣୀବିହାର ଷ୍ଟେସନ ପାଖାପାଖି, ଇନଫୋ ପାର୍କର ପାଖାପାଖି ଅଛି।
ପାଖାପାଖି।
ଆଜ୍ଞା। ବାକି ଆପଣ ଯେଉଁ କଥା ହେଉଛନ୍ତି ପେପର ପ୍ଲେଟ ମେସିନ୍ ବିଷୟରେ ଆମେ ବୁଝିବାକୁ ଚାହୁଁଛନ୍ତି, ସାର୍ ଦେଖନ୍ତୁ, ପେପର ପ୍ଲେଟ୍ ଗୋଟେ ଏମିତିଆ ବିଜନେସ୍, ଆଜିକାଲି ଯେଉଁ ଖାଇବାର ଡିମାଣ୍ଡ ବଢ଼ିଲାଣି, ପପୁଲେସନ୍ ବି ବଢ଼ିଲାଣି, ତ ଲୋକ ଏବେ କ'ଣ କରୁଛନ୍ତି, ଆଉ କଦଳୀ ପତ୍ର କି ଯେଉଁ ଆଗରୁ ସବୁ ଚାଲୁଥିଲା, ଯେଉଁ ଯାହା ବି ଆମ ପାଖରେ ଅପସନ୍ ଥିଲା, ସେ ସବୁ ଧୀରେ ଧୀରେ ବନ୍ଦ ହେଲାଣି।
ଥର୍ମୋକୋଲ ଆସୁଥିଲା, ବନ୍ଦ ହେଇଗଲାଣି।
ତ ଏବେ ଡିସ୍ପୋଜାଲ ଆଡ଼କୁ ଗଲେଣି ସମସ୍ତେ, ପେପର ପ୍ଲେଟ୍ ୟୁଜ୍ କରିବା ପାଇଁ ବାଧ୍ୟ। ତ ଜିନିଷର ଡିମାଣ୍ଡ ଅଛି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଏଇ ଜିନିଷକୁ ଯଦି ଆମେ ବନେଇକି ବିଜନେସ୍ କରିବାକୁ ଚାହିଁବା, ବହୁତ ବଢ଼ିଆ ପୋଟେନ୍ସିଆଲ ଅଛି ମାର୍କେଟରେ, ବନେଇ ପାରିବା। କିନ୍ତୁ ୟାକୁ ବିକ୍ରି ଆମେ ଜବରଦସ୍ତି କରିପାରିବାନି। ଆମେ ବନେଇ ଦେଇକି ଆମେ କହିବା ପ୍ଲେଟଟାକୁ ଜବରଦସ୍ତି ବିକିବା ନା, ଆପଣଙ୍କୁ ବିକିଲେ ଆପଣ କିଣିବେନି, ଆପଣଙ୍କୁ ଦରକାର ନାହିଁ।
ଦରକାର ନାହିଁ।
ମୋତେ ଦେଲେ ବି ମୁଁ କିଣିବିନି, ମୋ ଦରକାର ନାହିଁ। ବଟ୍ ଯେତେବେଳେ ଆପଣଙ୍କୁ ଦରକାର, ଆପଣଙ୍କୁ ବାଧ୍ୟ କରିବାକୁ ପଡ଼ିବନି, ଆପଣଙ୍କୁ ଯେମିତି ହେଲେ ଗୋଟେ ଦୋକାନ ନ ମିଳିଲେ ଆଉ ଗୋଟେ ଦୋକାନରୁ କିଣିବେ।
ଖୋଜିବାକୁ ପଡ଼ିବ।
ବାସ୍, ଜିନିଷ ହେଲା ଆମକୁ ସେଇ ଯେଉଁ ନିଡ୍ଟା ରହୁଛି ଲୋକଙ୍କର, ତାଙ୍କୁ ଫୁଲଫିଲ୍ କରିବାର ଅଛି। ଆଉ ତାକୁ ପାଇବା ପାଇଁ ହେଲେ ଏ ବିଜନେସ୍ ଷ୍ଟାର୍ଟ କଲେ ବହୁତ ବଢ଼ିଆ ହେଇପାରିବ। ବଟ୍ କେବେ ବି ଆପଣ 15 ଦିନ ମାସେ ଭିତରେ ଆଶା ରଖିବେନି ଆମେ ତା ରେଜଲ୍ଟ ପାଇବା ପାଇଁ। ଯଦି ଆମେ ରେଜଲ୍ଟ ମାସେ ଭିତରେ ପାଇବା ପାଇଁ ଚେଷ୍ଟା କରିବା, ତ ସେଟା ବେଶୀ ଦିନ ଆମେ କଣ୍ଟିନ୍ୟୁ କରିପାରିବାନି ସେ ବିଜନେସ୍କୁ, କାହିଁକିନା ବହୁତ ଟାଇମ୍ ଟିକେ ଲାଗିଯିବ। ଯଦି ସେଇ ଟାଇମ୍ରେ ଆମେ ଯଦି ତାର ଯେଉଁ ରେଜଲ୍ଟ ଆମେ ନ ମିଳିଲା, ତ ସେଟାକୁ ବେଶୀ ଦିନ ଆଉ କଣ୍ଟିନ୍ୟୁ କରିହେବନି। ତ ୟାକୁ ପକେଇଲେ ଲୋକ ଜାଣିଲେ ଆପଣଙ୍କ ଏରିଆରେ ଆପଣ ପ୍ଲେଟ୍ ବନଉଛନ୍ତି, ହୋଲସେଲର ସହିତ କଥା ହେଲେ, ଡିଲର ହେଇଗଲା କି ବାହାଘର ମଣ୍ଡପ ହେଇଗଲା, କେଉଁଠି ଅଷ୍ଟପ୍ରହରୀ ହେଉଛି ସେଠି, କେଉଁ ପଟେ ଆପଣଙ୍କର ଯାହା ବି ହୋଟେଲ ବାଲା ହେଇଗଲା,
କାମ କାର୍ଯ୍ୟ ଯେକୌଣସି କ୍ଷେତ୍ରରେ, ଘରେ ବି ଗାଁ ସହର ଛୋଟ ଛୋଟ ଦୋକାନ ମାନଙ୍କୁ ଦେଲେ ବି ସେ ବେଟର ହବ।
ତ ଆଜ୍ଞା, ରିଲେସନ ବିଲ୍ଡ କରିବାକୁ ପଡ଼ିବ। ଆଉ ରିଲେସନଟା କ'ଣ ଗୋଟେ ସପ୍ତାହରେ, ଗୋଟେ ମାସରେ ହେଇଯାଏ, ତ ଧୀରେ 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 ଟାଇମ୍ ଲାଗେ, ହେଇପାରିବ।
ଯେକୌଣସି ବ୍ୟବସାୟ ବି ଧୀରେ ଧୀରେ ବଢେ।
ଏକ୍ଜାକ୍ଟଲି। ବଟ୍ ଜିନିଷ ହେଲା ସେମିତି ମେଣ୍ଟେନ୍ କରିଥିବା ଦରକାର, ଯେତେବେଳେ ସେ ଲୋକଙ୍କର ଯେତେବେଳେ ଡିମାଣ୍ଡ ରହୁଛି, ସେ ଆପଣଙ୍କ ପାଖକୁ ଆସିବା ଦରକାର। ବାକି ଡିଫରେଣ୍ଟ ହେଲା କ'ଣ କି ଆମ ପାଖରେ ତ ମେସିନ୍ ରହିଲା, ଆପଣ ନେଇକି ପକେଇଦେବେ, ମେଟେରିଆଲ ପାଇଁ ଯୋଗାଯୋଗ କରିଦେବୁ। ବିଜନେସ୍ ଭଲ ଆଜ୍ଞା କରନ୍ତୁ, ବାକି ମାସେ କି 2 ମାସ ହାତରେ ରଖନ୍ତୁ ପେସେନ୍ସ, ଦେନ୍ ଆପଣ ଏ ମେସିନ୍ ନେଇକି ପକାନ୍ତୁ, ଏଥିରେ ଆପଣ ପ୍ଲେଟ୍ ବନେଇକି ଆପଣ ଏଥିରେ
ନର୍ମାଲି ଯେ ଭିଡ଼ିଓ ଦେଖୁଥିବେ, ସେ ମାଇଣ୍ଡ ସେଟଅପ୍ କଲେ ଚલો ମୁଁ ବି ଗୋଟେ ଛୋଟ ଷ୍ଟାର୍ଟ କରିବି। ମେସିନ୍ ନେଲା ପରେ ଯୋଉ ର ମେଟେରିଆଲ ସେମାନେ ତାକୁ କୋଉଠୁ ପାଇବେ ବା କଣ ତାର ବିଷୟରେ କୁହନ୍ତୁ।
ର ମେଟେରିଆଲ ପାଇଁ ଦେଖନ୍ତୁ ସାର୍, ଆମ ପାଖକୁ ଆସିବା କିଛି ଆବଶ୍ୟକତା ନାହିଁ, ଭୁବନେଶ୍ୱର ହେଇଯାଉଛି। ଯଦି ଭୁବନେଶ୍ୱର ପାଖାପାଖି ଅଛି ତ ହଁ ଠିକ୍ ଅଛି ଲୋକଙ୍କର, ବଟ୍ ଯେଉଁମାନେ ଦୂରରେ ପକାଉଛନ୍ତି, ସେମାନେ ତ ଆସିଲେ ତାଙ୍କ ଯିବା ଆସିବାରେ ଟ୍ରାନ୍ସପୋର୍ଟିଂ
ବାସ୍, ସେଇଟା ତ ହଉଛି ମେନ୍ କଥା। ଲୋକ ଭାବେ ମୁଁ ସେଇଠୁ ଏତେ ବାଟ ପୁଣି ପ୍ରତ୍ୟେକ ଥର ପ୍ରତ୍ୟେକ ମାସ ଯାଉଥିବି ଆଣିବା ପାଇଁ।
ଆଜ୍ଞା, ତ ସେଥିପାଇଁ ମେସିନ୍ ତ ସିନା ଗୋଟେ ଲୋକ ଥରେ ପରଚେଜ କରିବେ, ଥରେ ଇନଭେଷ୍ଟ କରିବେ।
one time ନେଇଗଲା, ବାସ୍, ହଁ।
ମେଟେରିଆଲ ପାଇଁ ତାଙ୍କ ପାଖାପାଖିରେ ଯୋଉଠି ହୋଲସେଲର ଡିଲର ଥିବ, ତାଙ୍କ ସହିତ ମୁଁ କଣ୍ଟାକ୍ଟ କରେଇଦେବା।
ଆଚ୍ଛା ଆଚ୍ଛା
ଯୋଉଠି ତାଙ୍କୁ ସୁବିଧା ହବ, ପାଖ ପାଖରେ ଡିଲର ଯୋଉ ଦି ଚାରିଟା ଥିବେ, ତାଙ୍କୁ ଯୋଉଟା ପରେ ସୁଟେବୁଲ ଲାଗିଲା, ସେ ଜାଗାରୁ ସେ ସେଠି କାମ କରିପାରିବେ।
ଥିବେ, ହଁ, ମାନେ ଆପଣଙ୍କ ଥ୍ରୁରୁ ନିୟରେଷ୍ଟ ସେ ଯୋଉଠି ଥିବେ ସେଇଠି ମଧ୍ୟ ନେଇକି କରିପାରିବେ।
ତାଙ୍କୁ ଯୋଗାଯୋଗ କରେଇଦେବା, ଆଫୋର୍ଡେବଲ ପ୍ରାଇସରେ କେମିତି କ'ଣ ମିଳିବ ସେଟା କମ୍ପାନୀର
ଆଚ୍ଛା, ଆର ଯୋଉ କଣ ଡବଲ ଡାଇ, ସିଙ୍ଗଲ ଡାଇ, ଆପଣଙ୍କ ଘରେ କଣ କଣ ଡାଇ ସବୁ କେତେଟା ପ୍ରକାର ଅଛି, କେତେ ଛୋଟ ଅଛି, କଣ ଭେରାଇଟି ଟାଇପର କୁହନ୍ତୁ।
ମେସିନ୍ ତ ଗୁଡ଼ାଏ ଅଛି ସାର୍। ଏଇଟା ଯୋଉଟା ରହୁଛି, ଏଇଟା ହାଇଡ୍ରୋଲିକର ସିଙ୍ଗଲ ଡାଇ ବାଲା ମେସିନ୍ କୁହନ୍ତି, ୟାର ଡବଲ ଡାଇ ବାଲା ଅଛି।
ଯୋଉ ୱାର୍କ କରୁଛି ଆମେ ଦେଖିବା। ସାର୍ ଦେଖାନ୍ତୁ, ମାନେ କେମିତି ଆର ଯୋଉ ବଟନ ବହୁତ ସାରା ଅଛି, କେମିତି କଣ ୱାର୍କ କରୁଛି ଦେଖାନ୍ତୁ। ହଁ, ଏଇଟା କଣଟା ତାର?
ସାର୍, ଏହାର ତିନିଟା ମୋଡ୍ ରହୁଛି। ଗୋଟେ ରହୁଛି ମାନୁଆଲ।
ମାନୁଆଲ ମୋଡ।
ମାନୁଆଲ ମୋଡର କାମ ହେଲେ ଆପଣଙ୍କୁ ପ୍ରେସ୍ କରିକି ଧରିବାକୁ ପଡ଼ିବ।
ଆଚ୍ଛା, ମାନେ ଅଫ୍ କଲେ ଉପରୁ ଉଠିଲା, ଡାଉନ କଲେ ଡାଉନ ଖସିଲା। ଆଚ୍ଛା, ଏ ଦେଖନ୍ତୁ ଯେମିତି ଏବେ ମାନୁଆଲରେ ଅଛି, ଦେଖନ୍ତୁ ଆମେ ଡାଉନ କରିବା, ଖାଲି ଟପି ଦବାଇ ଦେଲେ ନା ଦବାଇ ରଖିତେ ପଡ଼ିବ? ଆଚ୍ଛା, ଦବାଇ ରଖିତେ। ଦେଖନ୍ତୁ ଯେମିତି ଅଟୋମେଟିକ ପୁରା କଟିଗଲା। ପୁଣି ତାକୁ ଆମେ ଅଫ୍ରେ କ୍ଲିକ୍ କଲେ ଦେଖନ୍ତୁ ପୁରା ବାହାରି ଆସିଲା। ଆଉ ଏକଦମ ପୁରା କଟ୍ ପିସ୍ ଯେଉଁ ବାହାରୁଛି ପୁରା ଏକଦମ ଶାନଦାର। ଦେଖନ୍ତୁ କୋଉଠି ଟିକେ ସାଇଡ୍ରେ ଲାଗୁନି, ପୁରା ପରଫେକ୍ଟ ଯେମିତି କଟିଂ ବାହାରୁଛି, ପୁରା ପରଫେକ୍ଟ କଟିଂ ଅଛି। ଆଚ୍ଛା ସାର୍, ଆଉ ଗୋଟେ କ'ଣ ମୋଡ୍ ତାର ଥିଲା?
ଗୋଟେ ଅଛି ସେମି ଅଟୋମେଟିକ।
ସେମି ଅଟୋମେଟିକ, ସେଇଟା କ'ଣଟା?
ଦିଟା ହଉଛି ଓନ୍ଲି ମାନୁଆଲ ପାଇଁ। ଆଉ ସେମି ଅଟୋମେଟିକ ଆଉ ଅଟୋମେଟିକ ପାଇଁ ଏଇ ସୁଇଚ୍।
ଆଚ୍ଛା, ସେମି ଅଟୋମେଟିକରେ କ'ଣଟା ତାର? ହଁ।
ଏଇ ସୁଇଚ୍ ଗୋଟେ ଥର ଦବେଇ ଦିଅନ୍ତୁ।
ଆଚ୍ଛା, ସେମି ଅଟୋମେଟିକ ୱାନ୍ ଟାଇମ୍ ଦବେଇଲେ ଆପେ ଆସିଲା। ଆଚ୍ଛା, ପୁଣି ଆଉ ଥରେ ଦବେଇଲେ ଅଫ୍ କରିଦେଲା।
ଦରକାର ନାହିଁ।
ଆଚ୍ଛା।
ଗୋଟେ ଥର ଦବେଇ।
ମାନେ ଆଉ ଦବେଇକି ରଖିବାକୁ ପଡ଼ିବନି, ସେମି ଅଟୋମେଟିକ। ଆଚ୍ଛା, ଏଇଟା ବି ଭଲ। ଆଉ ଦବେଇ ଭଳିଆ ଟିପି ଦେଲେ ଖୋଲିଗଲା, ପୁଣି ଆଚ୍ଛା, ଏ ଦେଖନ୍ତୁ, ମାନେ ଦବାଇ ଦେଲେ ଅଟୋମେଟିକ୍ ପଳେଇ ଆସିଲା ପୁଣି।
ଦବାଇ ଦିଅନ୍ତୁ। ଯାଇକି ଉପରେ ରହିଯିବ।
ଆଚ୍ଛା, ସେ ଯୋଉ ଯାଇକି ରହିଗଲା, ଇଏ ବି ଭଲ ଅଟୋ ସେମି ଅଟୋମେଟିକ୍, ଆଉ ଦବେଇକି ରଖିବାକୁ ପଡ଼ିବନି।
ନୂଆ ନୂଆ କାମ କରୁଛନ୍ତି ତାଙ୍କ ପାଇଁ ସେମି ଅଟୋମେଟିକ୍।
ସେମି ଅଟୋମେଟିକ୍ ଠିକ୍ ଅଛି। ଆଚ୍ଛା, ଆଉ ଗୋଟେ ଫୁଲ୍ ଅଟୋମେଟିକ୍, ସେଇଟା କ'ଣଟା?
ଦେଖନ୍ତୁ, ଇଏ ହେଲା ଫୁଲି ଅଟୋମେଟିକ୍।
ଫୁଲି ଅଟୋମେଟିକ୍, ହଁ।
ୱାନ୍ସ ଦବାଇ ଦେବେ।
ଆଚ୍ଛା, ଅଟୋ ବି ଏଠି ଆସିଗଲା ବୋଧେ। ହଁ, ଫୁଲି ଅଟୋମେଟିକ୍ ଆସିଗଲା।
ୱାନ୍ସ ପ୍ରେସ୍ କରିଦିଅନ୍ତୁ, ବାସ୍।
ଅଟୋମେଟିକ୍ ସେ ଆସିଲା, ମାନେ ସେ ଟୋଟାଲି ଅଟୋମେଟିକ୍ ଆସିବ ଯିବ, ଅଟୋମେଟିକ୍ ଆସିବ ଯିବ। ଦେଖନ୍ତୁ, ମାନେ ଆରାମସେ ଇଜିଲି ବି ଯେ କେହି ବି କରିଦେଇ ପାରିବେ। ଦେଖନ୍ତୁ, ଏ ଦେଖନ୍ତୁ, ପୁରା ଅଟୋମେଟିକ୍ ଆସିଲା, କଟିଂ ହେଇଗଲା, ଆଉ ହାତରେ ବି ଲାଗିବନି, କାରଣ ଯେହେତୁ ବଡ଼ ପେପର ସାଇଜ୍ ବି ବଡ଼ ରହୁଛି, ଆରାମସେ ତାକୁ ମଧ୍ୟ ରଖି ହେଇଯାଉଛି। ଦେଖନ୍ତୁ, ଏ ଦେଖନ୍ତୁ, ଆସିଲା, ବାସ୍ କଟିଂ ହେଇକି ବାହାରି ଆଇଲା। ଏ ଦେଖନ୍ତୁ, ବାହାରି ଆଇଲା ପୁରା ଏକଦମ ସାଇଜ୍ ଦେଖିପାରୁଥିବେ ଏଇଠି କେତେ ସୁନ୍ଦର ସୁନ୍ଦର ପରଫେକ୍ଟ ସାଇଜ୍ରେ ବାହାରୁଛି। ଆଉ ଆର ସବୁ ଭେରାଇଟି ଆଇଟମ୍, ସବୁ ଭେରାଇଟି ଯେଉଁ ରହିଛି, ବିଶେଷ ଆର ଯେଉଁ ରହିଛି ର ମେଟେରିଆଲ, ଏ ସବୁ ମଧ୍ୟ କମ୍ପାନୀ ବି ଆପଣମାନଙ୍କୁ ଯୋଗାଇ ଦେଉଛି।
ବଟ୍ ଗୋଟେ ଜିନିଷ ହେଲା, କନଫ୍ୟୁଜ୍ ନ ହେବା ଦରକାର ସାର୍। ପେପର ପ୍ଲେଟ୍ ବିଜନେସ୍ ଯେଉଁମାନେ କରିବେ, ଆମେ କେଉଁ ମେସିନ୍ ପକେଇଦେବା, କ'ଣ କରିଦେବା, ସେଇଟା ବଡ଼ କଥା ନୁହେଁ ସାର୍। ଆମେ ଯେଡ଼େ ବଡ଼ ମେସିନ୍ ପକେଇ ଦିଅନ୍ତୁ, ଯାହା କରିଦିଅନ୍ତୁ, ଆଟ୍ the end ତା ଦେହରୁ ଆମକୁ ପ୍ଲେଟ୍ ବନେଇବାର ଅଛି। ଆମେ ଷ୍ଟାର୍ଟିଂ ଡେରୁ ଯେତେବେଳେ ପ୍ଲେଟ୍ ବନେଇବା, 50,000 ପ୍ଲେଟ୍ ଗୋଟେ ଦିନରେ ସେଲ୍ କରିପାରିବାନି। ତ ଆମକୁ ସେଇ ହିସାବରେ ଦେଖିବାର ଦେଖିବାର ଅଛି ଆମେ ଆଜ୍ଞା, ଆମେ କେମିତି କମ୍ ଇନଭେଷ୍ଟମେଣ୍ଟ କରିକି ଜଷ୍ଟ ଷ୍ଟାର୍ଟିଂ କଲେ, ବିଜନେସ୍ ଧରିଲେ, ବର୍ଷେ, 2 ବର୍ଷ, 3 ବର୍ଷ କରିଲେ, ତାପରେ ଆପଣଙ୍କୁ ଆଉ କିଛି ନଲେଜ ନେବାର ନଥିବ, ଆପଣ ପାଖରେ ଅଟୋମେଟିକ୍ ନଲେଜ ଥିବ।
ବେଶୀ ବି ବଡ଼ ଇନଭେଷ୍ଟ କରି କିଛି ଫାଇଦା ବି ନାହିଁ। ବାସ୍, ହଁ। ବଢିଲା ପରେ
ଦେନ୍ ଆପଣ କ'ଣ କରିବେ, କେମିତି ବଡ଼ କରିବେ, ତା ନଲେଜ ଆପଣଙ୍କ ପାଖରେ ହେଇଯାଇଥିବ।
ଆପଣ ନିଶ୍ଚିତ।
ଇନିସିଆଲି ପାଇଁ ହଁ, ଆପଣ ହାଇଡ୍ରୋଲିକ୍ ସିଙ୍ଗଲ ଡାଇ ବାଲା ମଡେଲ ରହୁଛି, ଏ ମେସିନ୍ ନେଇକି ଷ୍ଟାର୍ଟ କରିପାରିବେ ସାର୍। ଏଥିରେ ବି ଫ୍ୟାସିଲିଟି ରହୁଛି କ'ଣ ନା 3 ଇଞ୍ଚରୁ 16 ଇଞ୍ଚ ପର୍ଯ୍ୟନ୍ତ ଓଡ଼ିଶାରେ ଯେତେ ପ୍ରକାର ପ୍ଲେଟ୍ ଅଛି, ଗୋଟେ ମେସିନ୍ ହେଇପାରିବ। ବାସ୍ ତା ଖାଲି ତା ଡାଇସ୍ ଚେଞ୍ଜ କରିବେ।
ଚେଞ୍ଜ କରିବେ, ହଁ।
ଯୋଉ ଡିଜାଇନ ଆପଣ ଡାଇସ୍ ଲଗେଇଲେ, ସେଇ ଡିଜାଇନର ପ୍ଲେଟ୍ ହେଇକି ବାହାରିବ।
ପ୍ଲେଟ୍ ବାହାରିବ।
ଡାଇସ୍ ବି ଆପଣ ଯୋଉ ଛାଞ୍ଚଟା ପ୍ଲେଟ୍ କଟିବ, ଏ ଡାଇସ୍ ବି କମ୍ପାନୀ ମେସିନ୍ ସହିତ, ଏ ମେସିନ୍ ସହିତ ଦୁଇଟା ଡାଇସ୍ ଫ୍ରି ମିଳୁଛି। 13 ଇଞ୍ଚର ବଫେ ଡାଇସ୍, 7 ଇଞ୍ଚର ଦନା ଡାଇସ୍ ଫ୍ରି ମିଳୁଛି, ହାଇଡ୍ରୋଲିକ୍ ଅଏଲ୍ ବି ଫ୍ରି ଆସୁଛି। ତ ଏଥିରେ ପ୍ରଡକ୍ସନ ବି ହାଇ ଅଛି ସାର୍, ଗୋଟେ ଘଣ୍ଟାରେ 1000 ପିସ୍, 1200 ପିସ୍।
ଏଇଥିରେ ଆମର ସେ ଯୋଉ ଦୋନା ପାଇଁ ଏଥିରେ ବି ଫିଟିଂ ହେଇପାରିବ?
ଆଜ୍ଞା, ଖାଲି ତା ଡାଇସ୍ ଚେଞ୍ଜ କରିବାର ଅଛି। ଆମେ ଯୋଉ ଛାଞ୍ଚଟା ଏଥିରେ ଲଗେଇବା, ସେ ଡିଜାଇନର ପେପରଟା ଦେଖିଲେ ସେ ଡିଜାଇନର ପ୍ଲେଟ୍ ହେଇକି ବାହାରିବ।
ହଁ, ସେ ଡାଇସଟା ହଁ ଚେଞ୍ଜ ହେଇପାରିବ। ପ୍ଲେଟ୍ ବାହାରିବ, ଆଚ୍ଛା।
ତ ସେଠି କନଫ୍ୟୁଜ ହେବା ନାହିଁ। ଆପଣ ନେଇକି ଷ୍ଟାର୍ଟ କଲେ, ଆପଣ ଯୋଉ ଡିଜାଇନର ଦରକାର ପ୍ଲେଟ୍ ସବୁ ତ ଆଭେଲେବୁଲ ହେଇଗଲା, ସବୁ ବନେଇକି ବିକିଲେ।
ବାସ୍ ବାସ୍
ପ୍ରଡକ୍ସନ ଯୋଉ କହିଲି, ଘଣ୍ଟାକୁ 1000 1200 ପିସ୍ ହେଉଛି, ଆପଣ 7-8 ଘଣ୍ଟା ଚଲିଲେ 7000 8000 ପ୍ଲେଟ୍ ବନେଇବେ, ସପ୍ଲାଏ ଦେଇପାରିବା ଦରକାର। ତ ଯେତେବେଳେ ବିଜନେସ୍ ବଡ଼ ହେଇଗଲା, ଆପଣ ଧରିଲେ ଚାରିଟା ପାଞ୍ଚଟା ଡିଷ୍ଟ୍ରିକ୍ଟ କଭର କରିନେଉଛନ୍ତି କି ଗୋଟେ ଟାଇମ୍ ଆସିଲା ଆପଣ 10ଟା ଡିଷ୍ଟ୍ରିକ୍ଟ କଭର କରୁଛନ୍ତି, ଦେନ୍ ସେତେବେଳକୁ ଆପଣଙ୍କୁ ବି ଆଇଡ଼ିଆ ଆସିଯାଇଥିବ ମାର୍କେଟରେ କ'ଣ କରିବାକୁ ପଡ଼ିବ, ଆମକୁ କେମିତି କରିବାକୁ ପଡ଼ିବ, କେତେଟା ମେସିନ୍ ପକେଇବି, କେଉଁ ମେସିନ୍ ପକେଇଲେ ହେବ। ସେ ନଲେଜ ପାଇଁ ଆପଣ ଆମ ପାଖକୁ ବି ଆସିବାକୁ ପଡ଼ିବ। ସେ ଲୋକ ପାଖରେ ସେତିକି ଲେଭେଲର ନଲେଜ ଅଲରେଡ଼ି ହେଇଯାଇଥିବ।
ଯେକୌଣସି ଫିଲ୍ଡରେ ଯେ ଏତେ ଦିନ କାମ କଲା, ତାକୁ ଅଟୋମେଟିକ୍ ନଲେଜ ତାକୁ ମିଳିଯାଏ।
ହଁ, କିନ୍ତୁ ଷ୍ଟାର୍ଟିଂରୁ କେବେ ବହୁତ ବିରାଟ ବଡ଼ ଆଶା କରିକି, ବିରାଟ ବଡ଼ କରିକି ଷ୍ଟାର୍ଟ କରିଦିଅନ୍ତୁ, ଗୋଟେ ଖଣ୍ଡେ ମେସିନ୍ ପକେଇକି ଷ୍ଟାର୍ଟ କରନ୍ତୁ। ଆମେ ଯଦି ଭାବିଦେବା 10 ଲକ୍ଷ 12 ଲକ୍ଷ ଖର୍ଚ୍ଚ କରିକି, ଯାହା ଇନଭେଷ୍ଟମେଣ୍ଟ କରିକି ଗୋଟେ ରୋଜଗାର କରିବା, ଲକ୍ଷେ ଟଙ୍କା ଇନଭେଷ୍ଟ କରି ତାର ପ୍ରୋସେସଟା ଦେଖିଦିଅନ୍ତୁ କ'ଣ କି 50,000 ଇନଭେଷ୍ଟ କରିକି ତା ପ୍ରୋସେସ ଦେଖିଦିଅନ୍ତୁ। ଯେତେବେଳେ ଆପଣ ସାଟିସ୍ଫାଏ 100% ଠିକ୍ ହେଇଗଲେ, ବାକି ପଇସା ଇନଭେଷ୍ଟ କରିବେ। ଆଉ ସେ ପଇସା କ'ଣ ରହିଲେ କୁଆଡ଼େ ପଳେଇବ ନା କ'ଣ?
ଠିକ
ତ ଏକାଥରେ ଇନଭେଷ୍ଟ କରନ୍ତୁନି, ଅଳ୍ପ ପଇସା ଇନଭେଷ୍ଟ କରିକି ବିଜନେସ୍ ଷ୍ଟାର୍ଟ କରନ୍ତୁ, ବିଜନେସ୍ ଗ୍ରୋ କରାନ୍ତୁ, ଗୋଟେ ଷ୍ଟେଜ୍ ଆସିଯାଉ ଲେବୁଲ୍, ତାପରେ ଆପଣ ବାକି ଇନଭେଷ୍ଟ କରିକି ଆପଣ ଆଉ କିଛି ପ୍ଲାନ୍ କରିବେ।
plan।
ଆଜ୍ଞା, ଏକୁ ଯେତେ କମ୍ ଇନଭେଷ୍ଟମେଣ୍ଟ ଷ୍ଟାର୍ଟ କରିବେ ବେଟର।
ତ ଯେମିତି ସାର୍ କହିଲେ, ଦେଖନ୍ତୁ କେତେ ସୁନ୍ଦର କଥା। ଯଦି ଆପଣ ବି ଏମିତି ନର୍ମାଲ ଯିବେ, ଲୋକ ତ କେଇଠି ପଠେଇକି ଭାଇ ଏଟା ନେଇଯା, ସେଟା ନେଇଯା, ସେମିତି ବିଲକୁଲ ହୁଅନ୍ତୁ ନାହିଁ। ଯେଉଁଟା ଆପଣ ଭଲ ଲାଗୁଛି କରନ୍ତୁ। ଯେମିତି ସାର୍ ଏତେ ସୁନ୍ଦର ଭାବରେ ବୁଝେଇଲେ, ନିଶ୍ଚିତ ଭାବୁଛି ଆପଣ ବହୁତ ସାରା ଜ୍ଞାନ ମିଳିଥିବ। ତ ଦେଖିଲା ପରେ ଯଦି ଆପଣ ବି ମାଇଣ୍ଡ ସେଟଅପ୍ କରୁଥିବେ, ଏଠି ସମସ୍ତ ପ୍ରକାର ଅଗରବତୀ, ପେପର ପ୍ଲେଟ୍, ଅଗରବତୀରେ ଭେରାଇଟି ଟାଇପ୍ ଅଛି, ପେପର ପ୍ଲେଟ୍ରେ ଭେରାଇଟି ଟାଇପ୍ ଅଛି, ସିଙ୍ଗଲ ଡାଇ, ଡବଲ ଡାଇ, ଯେମିତି କହିଲେ ଛୋଟ ବଡ଼ ସବୁ କିଛି ଅଛି। ତ ଯଦି ଆପଣ ନେବା ପାଇଁ ଚାହୁଁଥିବେ, ସ୍କ୍ରିନ୍ରେ ନମ୍ବର ଦେଖୁଛନ୍ତି, କଣ୍ଟାକ୍ଟ କରିବେ ଆଉ ଆସିବେ ଚାହିଁବେ ଯଦି ବେଟର ହେବ। ବହୁତ ଲୋକ ଏଠି ଆସୁଛନ୍ତି, ଭିଜିଟ୍ କରୁଛନ୍ତି, ସେମାନେ ନିଜେ ଚଲାଉଛନ୍ତି ମଧ୍ୟ, ନିଜେ ଚଲେଇଲା ପରେ ନିଜେ ଦେଖୁଛନ୍ତି, ପସନ୍ଦ ଆସିଲେ ନେଉଛନ୍ତି, ବାଧ୍ୟତା ବି ନୁହେଁ। ଆଉ ଅନଲାଇନ୍ର ଲୋକ ଅଛନ୍ତି, ଅନଲାଇନ୍ର ମାଲ ବି ପାର୍ସଲ ପଠାଯାଉଛି। ଆଉ ଗୋଟେ ମେନ୍ ପାର୍ଟ, ଲୋକ ତ ମେସିନ୍ ନେଇ ନେଲେ, ର ମେଟେରିଆଲ ସବୁ ପାଇଗଲେ, ସର୍ଭିସଟା କ'ଣ, ମାନେ କେମିତି କ'ଣ ସର୍ଭିସଟା, ୱାରେଣ୍ଟି ବଗେରା କ'ଣ କେମିତି?
ଆଚ୍ଛା ଦେଖନ୍ତୁ, ସ୍ମଲ୍ କେସ୍ ଇନଭେଷ୍ଟମେଣ୍ଟ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ସର୍ଭିସ୍। ସର୍ଭିସରେ ରିଓଟେକ୍ର ସବୁଠୁ ୟୁନିକ୍ ପଏଣ୍ଟ ମିଳେ ସାର୍। ମୁଁ ବାର ବାର ଲୋକଙ୍କୁ କହିକି ଆସେ ସାର୍, ଯେତେବେଳେ ଯାହା ପ୍ରୋବ୍ଲେମ୍ ରହୁଛି, ୱାନ୍ ଇୟର ତ ୱାରେଣ୍ଟି ରହୁଛି, ଟେକ୍ନିସିଆନ୍ 48 ଆୱାର ଭିତରେ ପହଞ୍ଚିବେ, ସର୍ଭିସ୍ ବି କରାଇବେ।
ଯେକୌଣସି ଡିଷ୍ଟ୍ରିକ୍ଟରୁ ଥାଉ।
ଯୋଉ ଡିଷ୍ଟ୍ରିକ୍ଟ ଯାଆନ୍ତୁ, କିନ୍ତୁ ଯେତେବେଳେ ଯିବେ ଟେକ୍ନିସିଆନ୍ ସର୍ଭିସ୍ କରିବା ପାଇଁ, ସରିଲା ପରେ ସେ କଷ୍ଟମର ସେ ଟେକ୍ନିସିଆନଙ୍କ ଫୋନ୍ ମାଧ୍ୟମରୁ ଫୋନ୍ କରିକି ଜଣେଇବେ ଆଜ୍ଞା ଅଫିସକୁ କି ଆମର ଆଜ୍ଞା କାମ କମ୍ପ୍ଲିଟ୍ ହେଲା, ଦେନ୍ ସେମାନେ ଆସିବେ।
ସେଇଟା ପଏଣ୍ଟ। ସେଇଟା ହଉଛି ପଏଣ୍ଟ। ନହେଲେ କଷ୍ଟମର ସେ ସେଇଠି ବୁଝେଇଦେବେ, ପଳେଇ ଆସିବେ, ହେଲା କି ନହେଲା। କିନ୍ତୁ କମ୍ପାନୀ ସହିତ ଯୋଗାଯୋଗ କଲେ ଜାଣିବେ କି ଆପଣ ଲୋକ ଆସିଥିଲେ ଭାଇ କଲେ, ଏଇଟା ହଉଛି ଗୋଟେ ଭଲ କଥା ଜାଣିବେ।
ସେଠି କମ୍ୟୁନିକେସନ ହେଇଯାଏ କି କେତେ ଟାଇମ୍ ଲାଗିଲା କାମ ହେବା ପାଇଁ, କମ୍ପ୍ଲିଟ୍ ହେଇପାରିଲା ନାହିଁ, ସବୁ ଜିନିଷ ଡିସ୍କସନ ହେଇଗଲା, ତାପରେ ସେ ଆସିବ। ଆଉ ଫ୍ରି ରହିବ ୱାନ୍ ଇୟର। ୱାନ୍ ଇୟର ପରେ ବି ସର୍ଭିସ୍ ଦେବା, ସେମ୍ ଜିନିଷ ରହିବ।
କିନ୍ତୁ ଚାର୍ଜେସ୍ ଲାଗୁଛି ଆଉ। ହଁ, ନେବା ପାଇଁ ଚାହୁଁଥିବେ, ଆଉ ଥରେ ମଧ୍ୟ କହି ରଖୁଛି, ସ୍କ୍ରିନ୍ରେ ନମ୍ବର ଅଛି, ଏବେ କେବେ କଣ୍ଟାକ୍ଟ କରନ୍ତୁ, ପଚାରନ୍ତୁ ଭାଇ ରେଟ୍ କେତେ, ବୁଝନ୍ତୁ, ପାଖକୁ ଆସିକି ଦେଖନ୍ତୁ।
ଆଜ୍ଞା।
ବାଧ୍ୟତା ସେମିତି ନୁହେଁ ତ କାହାକୁ?
ବାଧ୍ୟତା କିଛି ବି ନାହିଁ ସାର୍, ଆଜ୍ଞା।
ଠିକ୍ ଅଛି ସାର୍, ଧନ୍ୟବାଦ, ନମସ୍କାର।